କିନ୍ତୁ ରାହୁଲ ଗାନ୍ଧୀ ଯେବେଠୁ ଭାରତ ଯୋଡ଼ ଅଭିଯାନ କଲେ, ତାଙ୍କ ପ୍ରତି ଗୋଟେ ସୋମୋଟ ଦେଶବାସୀଙ୍କର ଗୋଟେ ଆଗ୍ରହ ଅଛି ଯେ ନାଇଁ, ଲୋକଟି କିଛି ଗୋଟେ କରିପାରିବ। କିନ୍ତୁ ତାଙ୍କର ଭାଷଣ, ତାଙ୍କର ଯେଉଁ କାଉଣ୍ଟର ଆଟାକ୍ ଟୁ ବିଜେପି, ଏଇଟାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ଅନେକ ଲୋକ ରୋକଠୋକ କହିଦେଉଛନ୍ତି, ନାଇଁ, ରାହୁଲ ପାରୁନାହାନ୍ତି। କିନ୍ତୁ ରାହୁଲ ଯେଉଁ ଯେଉଁ କାମ ଗୁଡ଼ାକ କଲେ, ଭାରତ ଯୋଡ଼ ଅଭିଯାନ କଲେ, ତାଦ୍ୱାରା କଂଗ୍ରେସର ଅନେକ ଲୋକ ଯୋଡ଼ି ହେଇଗଲେ, ଗ୍ରାସରୁଟ୍ର କର୍ମୀ ଆକ୍ଟିଭ ହେଇଗଲେ। ତା ସାଥିରେ ସୁନୀଲ ବାବୁ, ଆପଣ ଦେଖିବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଯେ ପାଞ୍ଚଟି ରାଜ୍ୟ ନିର୍ବାଚନ ହେଉଛି, ଗୋଟେ ମାହୋଲ ଏମିତି ହେଲା ଯେ କଂଗ୍ରେସ ଦୁଇଥର ସରକାରରେ ବସିଲା 2004ରୁ 2014, ବିଜେପି ଦୁଇଥର ହେଇଗଲା, ଯାହା କହିଥିଲା ତାହା କଲାନି। ମୋଦି, ଶାହା, ଭାରତୀୟ ଜନତା ପାର୍ଟିର ସବୁ ନେତା ଗୋଟେ ଟାଉଟରି କଥା ଭଳିଆ, ମାନେ କଥାବାର୍ତ୍ତା ଭଳିଆ କଲେ, ଗୋଟେ ଧୋକାବାଜ କଥାବାର୍ତ୍ତା କଲେ, ଦେଶବାସୀଙ୍କ ପ୍ରତି ଗୋଟେ ଧୋକା ଦେଲେ। ଏସବୁ ପ୍ରତି ଲୋକ ବିତୃଷ୍ଣା ହେଲେ। କିନ୍ତୁ ଗୋଟେ ଅଲ୍ଟରନେଟିଭ ପାଉନଥିଲେ ଯେ କିଏ ହେଇପାରିବ, ଏ ଅଲ୍ଟରନେଟିଭ ସେ ପାଉନଥିଲେ। କ'ଣ ହେଲା ନା, ଯେତେବେଳେ ପାଞ୍ଚଟି ରାଜ୍ୟରେ ଇଲେକ୍ସନ ପୂର୍ବରୁ ସି ଭୋଟର ସର୍ଭେଟା ଆସିଲା ନା, ଯେ ଚାରିଟି ଜାଗାରେ କଂଗ୍ରେସ ଆସୁଛି, ଗୋଟିଏ ଜାଗାରେ ବିଜେପି କୋଉଠି ଆସିପାରେ। ଏଇ ଯେଉଁ ଚାରିଟି ଜାଗାରେ କଂଗ୍ରେସ ଆସୁଛି ସୁନୀଲ ବାବୁ ଆସିଲା, ଇଏ କଂଗ୍ରେସର ଗ୍ରାସରୁଟ୍ର କର୍ମୀମାନଙ୍କୁ ଆକ୍ଟିଭ କରିଦେଲା। ଆପଣ ମଧ୍ୟପ୍ରଦେଶ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, କଂଗ୍ରେସ କର୍ମୀ ଗୁଡ଼ାକ ଆକ୍ଟିଭ। ଏହା ହିଁ ସୁନୀଲ ବାବୁ କହିଦେଉଛି ଯେ 2024 ପୂର୍ବରୁ ଯେ ସେମିଫାଇନାଲଟା ବିଜେପି ପାଇଁ ବହୁତ ବହୁତ ମାନେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ହେବ। ରାଜସ୍ଥାନର ଯାହା ରାଜନୈତିକ ଦୃଶ୍ୟପଟ ହେବ ସୁନୀଲ ବାବୁ, ତାହା 2024ରେ ସିଧାସଳଖ ଭାବେ ପ୍ରତିଫଳନ ହେବ।
ନିଶ୍ଚିତ ଭାବେ ଦର୍ଶକ, ମୁଁ ସେଇ କଥା ସୁଧାଂଶୁ ବାବୁ କହୁଛି, ରାଜସ୍ଥାନ ଇଏ ଅନ୍ୟ ସବୁ ରାଜ୍ୟ ପାଇଁ ଗୋଟେ ଦିଗ ଦେଖେଇବ।
ଅବଭିୟସଲି।
ରାଜସ୍ଥାନର ଲୋକ, ରାଜସ୍ଥାନର ପଲିଟିକ୍ସ, ରାଜସ୍ଥାନର ନେଚର, ରାଜସ୍ଥାନର ଲୋକଙ୍କର ପଲିଟିକ୍ସ ସହିତ ଯୋଡ଼ି ହେବା, ରାଜସ୍ଥାନର ଲୋକ ପଲିଟିସିଆନଙ୍କ ଠାରୁ ଡିମାଣ୍ଡ କରିବା, ଏ ଯେଉଁ ଆୱାରନେସ୍, 25 ବର୍ଷ ଧରିକି ପ୍ରତି 5 ବର୍ଷରେ ସରକାର ବଦଳାଉଥିବା ଜନତା ଏଥର ଫାର୍ଷ୍ଟ ଟାଇମ୍ ନିଷ୍ପତ୍ତି ନେଉଛନ୍ତି ଯେ ଆମେ କଂଗ୍ରେସକୁ ପୁଣି ଥରେ ସରକାରରେ ବସେଇବା।
ସରକାର ବସିବ।
ଭାରତୀୟ ଜନତା ପାର୍ଟି, ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ପ୍ରଚାର କରିବା କଥା ସେମିତି ପ୍ରଚାର କରୁନାହାନ୍ତି।
କେହି କରୁନାହାନ୍ତି।
କେହି କରୁନାହାନ୍ତି।
ତାଙ୍କ ଦମ ନାହିଁ ସେତିକି ଆଉ।
ତ ଯେମିତି ଫୋକସ୍ କରିବା କଥା ରାଜସ୍ଥାନକୁ ସେମିତି କରୁନାହାନ୍ତି। ଯେତେବେଳେ ସର୍ଭେ ରିପୋର୍ଟ ରାଜସ୍ଥାନ ସପକ୍ଷରେ, ଭାରତୀୟ ଜନତା ପାର୍ଟି ପକ୍ଷରେ ଅଛି, ତଥାପି ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଜାଣିଛି ଯେ ରାଜସ୍ଥାନକୁ ଅକ୍ତିଆର କରିବା କଷ୍ଟକର।
ସହଜ ନୁହଁ।